ଏବେ ଆମେ ଦେଖିବା ବିଶେଷଣ ପଦ କହିଲେ କ'ଣ ବୁଝୁଛେ ବା ବିଶେଷଣ ପଦ କାହାକୁ କୁହାଯାଏ ପ୍ରଥମେ ଜାଣିବା, ତାପରେ ଜାଣିବା ବିଶେଷଣ ପଦର ପ୍ରକାର ଭେଦ ବା କେତେ ପ୍ରକାରର। ଯେଉଁ ପଦ ଅନ୍ୟ ପଦର ବା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତାକୁ ବିଶେଷିତ ବା ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ତ ଜାଣିବା, ଯେଉଁ ପଦ ଅନ୍ୟ ପଦର ବା ବିଶେଷ୍ୟ ପଦର କ'ଣ ନା ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତା। ତ ଏଇ ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣଟା ଏକ୍ଜାମ୍ପଲ୍ ଜରିଆରେ ମୁଁ ବୁଝାଉଛି, ଦେଖିବା। ଫାଷ୍ଟ ଥିଲା ଜ୍ଞାନୀ ଲୋକ ସବୁଆଡ଼େ ଆଦର ପାଏ। ତ ଆମର ଡେଫିନେସନ୍ ଅଛି କ'ଣ? ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ। ଏଇଟା ହେଉଛି ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ। ତ ଜ୍ଞାନୀ ଲୋକ ସବୁଆଡ଼େ ଆଦର ପାଏ। ତ ଲୋକ ହେଉଛି ଆମେ ଜାଣିଛେ ଗୋଟେ ବିଶେଷ୍ୟ। ପ୍ରାୟତଃ ଦେଖାଯାଏ ଯେ ବିଶେଷଣ ପଦ ସବୁବେଳେ ବିଶେଷ୍ୟ ପଦର ପୂର୍ବରୁ ବସୁଥାଏ। କେବଳ ଗୋଟିଏ ମାତ୍ର ବିଶେଷଣ ପଦ ରହିଛି ଯେଉଁଟା ବିଧେୟ ବିଶେଷଣ, ସେଇଠି ବିଶେଷ୍ୟ ପଦ ପରେ ବିଶେଷଣ ପଦ ବସିଥାଏ। ତ ଲୋକ ହେଉଛି ଗୋଟେ ବିଶେଷ୍ୟ ପଦ। କେଉଁ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ। ତ ତା ପୂର୍ବରୁ ବସିଲା କ'ଣ ନା ଜ୍ଞାନୀ। ଲୋକଟା କ'ଣ ଅଛି ନା ଜ୍ଞାନୀ ଅଛି। ତାହେଲେ ଏଇଟା କ'ଣ ଲୋକର ଗୋଟେ ଗୁଣକୁ ପ୍ରକାଶ କଲା। କ'ଣ ନା ଜ୍ଞାନୀ ଲୋକ ସବୁଆଡ଼େ ଆଦର ପାଏ। ତାହେଲେ ଏଇଟା ଜାଣିଲେ କ'ଣ ନା ଗୁଣକୁ ବୁଝାଉଛି। ଯେଉଁ ପଦ ବିଶେଷ୍ୟ ପଦର ଗୁଣ ଗଲା, ଦେନ୍ ଆସୁଛି କ'ଣ? ଅବସ୍ଥା। ପାଚିଲା ଆମ୍ବ ଖାଇବାକୁ ମିଠା ଲାଗେ। ଆମ୍ବ ହେଉଛି କ'ଣ ନା ଗୋଟେ ବିଶେଷ୍ୟ ପଦ। ତ ତା ପୂର୍ବରୁ ଲାଗିଲା ପାଚିଲା ଆମ୍ବ ନା କଞ୍ଚା ଆମ୍ବ। ତ ଏଇଟା ଆମ୍ବର ଅବସ୍ଥାକୁ ବୁଝାଉଛି। ଜାଣିଲେ, ଗୁଣ ଗଲା, ଏଇଟା ହେଉଛି କ'ଣ ନା ଅବସ୍ଥା। ତାପରେ ଆସିବ ରାମ ଦିନକୁ 100 ଟଙ୍କା ମଜୁରୀ ପାଏ। ଗୁଣ, ଅବସ୍ଥା, ସଂଖ୍ୟା। ଏଇଟା ଆସୁଛି କ'ଣ ନା ସଂଖ୍ୟା। 100 ଟଙ୍କା, ଏଇଟା କ'ଣ ହେଉଛି ନା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟା ଗଲା। ତାପରେ ଆସୁଛି ପରିମାଣ। ତାଙ୍କ ପାଖରେ ପ୍ରଚୁର ଧନ ଅଛି। ଧନ ତ ଅଛି, ଧନ ହେଉଛି ବିଶେଷ୍ୟ। କେତେ ଅଛି ନା ପ୍ରଚୁର ଧନ ଅଛି। ପରିମାଣ ମାନେ ପରିମାଣଟା ହେଉଛି କ'ଣ? ଆମେ ମାପି ପାରିବା ନାହିଁ। ତ ଏଇଟା ହେଉଛି କ'ଣ ନା ଏକ୍ଜାମ୍ପଲ୍। ଡେଫିନେସନ୍ ଅନୁସାରେ ଆମେ ବୁଝିଲେ ଯେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ତ ଆମେ ଏଥର ବୁଝିପାରିଲେ ବିଶେଷଣ ପଦ କ'ଣ। ତାପରେ ଜାଣିବା ବିଶେଷଣ ପଦର ପ୍ରକାର ଭେଦ। ବିଶେଷଣ କେତେ ପ୍ରକାର ବା ତାର ପ୍ରକାର ଭେଦ କ'ଣ କ'ଣ? ତ ବିଶେଷଣ ପଦକୁ ମୁଁ ଏଠି 10 ଭାଗରେ ବିଭକ୍ତ କରିଛି ବା 10 ପ୍ରକାରର, ଏମିତି 14 15 ପ୍ରକାରର ବି ଅଛି, ବିଭିନ୍ନ ବହିରେ ବିଭିନ୍ନ ମତାମତ। ତ ଆମେ ଜାଣିବା ମୁଖ୍ୟ 10ଟି କ'ଣ କ'ଣ। ପ୍ରଥମେ ଅଛି ଗୁଣବାଚକ ବିଶେଷଣ କହିଲେ କ'ଣ ବୁଝିବା, ଆଉ ଉଦାହରଣ ସହକାରେ ଆମେ ତାକୁ ବୁଝିବା। ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର କୌଣସି ଗୁଣକୁ ପ୍ରକାଶ କରେ, ତାହାକୁ ଗୁଣବାଚକ ବିଶେଷଣ ପଦ କୁହାଯାଇଥାଏ। ବୁଝିପାରିଲେ ଡେଫିନେସନ୍ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ। ରକ୍ତ ମନ୍ଦାର, ପଣ୍ଡିତ ଲୋକ। ଲୋକ ହେଉଛି ଯେମିତି ଏବେ ବୁଝେଇଥିଲି ପୂର୍ବରୁ, ଜ୍ଞାନୀ ଲୋକ, ତାର ଗୁଣକୁ। ତ ପଣ୍ଡିତ ଲୋକ ହେଲେ ପଣ୍ଡିତ ହେଉଛି କ'ଣ ନା ଗୁଣବାଚକ ବିଶେଷଣ। ଠିକ୍ ସେମିତି ରକ୍ତ ମନ୍ଦାର, ମନ୍ଦାରଟାର ଗୁଣକୁ ସେଇଟା ବୁଝାଉଛି କ'ଣ ନା ରକ୍ତ ହେଉଛି ଏଠି କ'ଣ ନା ଗୁଣବାଚକ। ଠିକ୍ ସେମିତି ମଧୁର ବଚନ, ମଧୁର ବଚନ, ତ ମଧୁର ହେଉଛି ଏଠି କ'ଣ ନା ଗୁଣବାଚକ। ତେବେ ବୁଝିପାରିଲେ ଗୁଣବାଚକ ବିଶେଷଣ କାହାକୁ କୁହାଯାଏ। ତାପରେ ଜାଣିବା ଅବସ୍ଥାବାଚକ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ କରିଥାଏ, ତାହାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଉଦାହରଣ, ବୃଦ୍ଧ ଲୋକ। ଲୋକର ଗୋଟେ ଅବସ୍ଥା ହେଉଛି କ'ଣ ନା ବୃଦ୍ଧ। ବୃଦ୍ଧ ହେଉଛି ମଣିଷର ବିଭିନ୍ନ ଅବସ୍ଥା ଅଛି, ଯେମିତି ବାଲ୍ୟ, ପୌଗଣ୍ଡ, ତ ଠିକ୍ ସେମିତି ତା'ର ବୃଦ୍ଧ ହେଉଛି କ'ଣ ଗୋଟେ ଅବସ୍ଥା। ଠିକ୍ ସେମିତି ଦୁର୍ବଳ ଶରୀର, ଶରୀରର ଗୋଟେ ଅବସ୍ଥା ହେଉଛି କ'ଣ ନା ଦୁର୍ବଳ। ଭଙ୍ଗା ଖଟ, ଖଟର ଗୋଟେ ଅବସ୍ଥା ହେଉଛି କ'ଣ ନା ଭଙ୍ଗା। ତ ବୁଝିପାରିଲେ ଭଙ୍ଗା, ଏଇ ଯେଉଁ ଅବସ୍ଥାବାଚକ ବିଶେଷଣ କାହାକୁ କୁହାଯାଇଥାଏ। ତାପରେ ଦେଖିବା ସଂଖ୍ୟାବାଚକ ବିଶେଷଣ କାହାକୁ କୁହାଯାଏ।
ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚିତ କରେ, ତାହାକୁ ସଂଖ୍ୟାବାଚକ ବିଶେଷଣ ପଦ କୁହାଯାଏ। ସଂଖ୍ୟାବାଚକ ଯେମିତି ଆମେ ପଇସା ଯେମିତି 90 ବସେଇବା ଯେ ଅଚ୍ୟୁତାନନ୍ଦ ଦାସ 7 ଖଣ୍ଡ ହରିବଂଶ ରାମାୟଣ ଲେଖିଥିଲେ ଯେଉଁ, ତ 7 ଖଣ୍ଡ। ଠିକ୍ ସେମିତି ଚାରି ଭାଇ, ତ 4, 50 ବର୍ଷ, ତ 50। ତ ଏଇଟା ହେଉଛି କ'ଣ ନା ସଂଖ୍ୟାବାଚକ। ତାପରେ ଆସୁଛି ପରିମାଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଇଥାଏ, ତାହାକୁ ପରିମାଣବାଚକ ବିଶେଷଣ କୁହାଯାଇଥାଏ। ଏବେ ଯେଉଁ ଟିକେ ପୂର୍ବରୁ କହୁଥିଲି ପ୍ରଚୁର ଧନ, ଠିକ୍ ସେମିତି ଯେଉଁଟାକୁ ଆମେ ମାପି ପାରିବା ନାହିଁ, କପେ ଚା, ମେଞ୍ଚେ ଲୁଣ, ବସ୍ତାଏ ଚାଉଳ, ୟାକୁ ଆମେ ମାପି ପାରିବା ନାହିଁ, ପରିମାଣ ଖାଲି କରିପାରିବା, ବସ୍ତାଏ ଅଛି, ମେଞ୍ଚେ ଅଛି। ତ ଏସବୁ ହେଉଛି କ'ଣ ନା ପରିମାଣବାଚକ ବିଶେଷଣ। ତାପରେ ଆସୁଛି ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ପଦ ଅନ୍ୟ ବିଶେଷଣ ପଦର ଆଧିକ୍ୟକୁ ବିଶେଷିତ କରୁଥାଏ, ତାହାକୁ ବିଶେଷଣର ବିଶେଷଣ କୁହାଯାଇଥାଏ। ଉଦାହରଣ ନେବା, ସେ ନିହାତି ସତ କଥା କହୁଛି। ତ କ'ଣ ନା ସେ ନିହାତି ସତ କଥା କହୁଛି। ତ ସତ କଥା ହେଉଛି, କଥା ପୂର୍ବରୁ ଲାଗିଲା ସତ, ତ ଏଇଟା ହେଉଛି ଗୋଟେ ବିଶେଷଣ। ତ ବିଶେଷଣ ଯେ ଦୁଇଟା ବିଶେଷଣ ପଦ ଥିବ, ଏଇ ଯେଉଁ ସତଟାକୁ ଆହୁରି କଥାଟାକୁ ବିଶେଷିତ କିଏ କରୁଛି? ସତ କରୁଛି। ତ ଏଇ ସତଟାକୁ ଆଉ ଥରେ ବିଶେଷିତ କିଏ କରୁଛି ନା ନିହାତି କରୁଛି। ତ ଦୁଇଥର ବିଶେଷିତ ହେଉଛି। ତାହେଲେ ଏଇଟା ଯେଉଁ ନିହାତି ସତ ହେଉଛି, ଏଠି କ'ଣ ନା ବିଶେଷଣର ବିଶେଷଣ। ତାପରେ କ୍ରିୟାଜ ବିଶେଷଣ କ'ଣ? କ୍ରିୟାରୁ ଜାତ ବା କ୍ରିୟାରୁ ଗଠିତ ପଦ ବିଶେଷ୍ୟ ପଦର ଗୁଣ ବା ଅବସ୍ଥାକୁ ବିଶେଷିତ କରୁଥିଲେ ତାକୁ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ବୋଲି କୁହାଯାଇଥାଏ। ଉଦାହରଣ, ଗରଜିଲା ମେଘ ବରସେ ନାହିଁ। ତ ଏଠି କ'ଣ ହେବ ନା ଗରଜିଲା ହେଉଛି କ୍ରିୟାଜ ବିଶେଷଣ। ଠିକ୍ ସେମିତି ଜଳନ୍ତା ନିଆଁରେ ଖେଳିବା ଠିକ୍ ନୁହେଁ, ତ ଜଳନ୍ତା, ଏଗୁଡ଼ାକ ହେଉଛି କ'ଣ ନା କ୍ରିୟାପଦରୁ ସୃଷ୍ଟି ହେଉଛି, ସେଥିପାଇଁ କ୍ରିୟାଜ ବିଶେଷଣ। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ନେଇପାରିବା, ଶୋଇଲା ପୁଅର ଭାଗ ନାହିଁ। ତ ଶୋଇଲା ହେଉଛି ଏଠି କ'ଣ ନା କ୍ରିୟାଜ ବିଶେଷଣ। ତାପରେ ଦେଖିବା ସାର୍ବନାମିକ ବିଶେଷଣ କ'ଣ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ ସାର୍ବନାମିକ ବିଶେଷଣ କୁହାଯାଇଥାଏ। ଯେ ଆମେ ଜାଣିଛେ ସର୍ବନାମ ପଦ, ଆମେ ଫାଷ୍ଟ ଜାଣିବା ସର୍ବନାମ ପଦ କ'ଣ। ତ ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଇଥାଏ, ତାହାକୁ ସର୍ବନାମ ପଦ କୁହାଯାଇଥାଏ। ଯେମିତି ଯେ, ସେ, ଯେପରି, ସେପରି, ଯେମିତି, ସେମିତି, ଏସବୁ ହେଉଛି କ'ଣ ନା ସର୍ବନାମ ପଦ। ଠିକ୍ ସେମିତି ସର୍ବନାମରୁ କ'ଣ ହେଇଛି ନା ସାର୍ବନାମିକ ବିଶେଷଣ ହୋଇଛି। ଉଦାହରଣ ନେବା, ଯେମିତି ଦିଅଁକୁ ସେମିତି ପୂଜା। ତାହେଲେ ଯେମିତି ଆଉ ସେମିତି ହେଉଛି କ'ଣ ନା ସାର୍ବନାମିକ ବିଶେଷଣ। ଯେମିତି ଆଉ ସେମିତି। ଠିକ୍ ସେମିତି ଯେ ଦେଶ ଯାଏ ସେ ଫେଳ ଖାଏ, ତ ଯେ ଆଉ ସେ ହେବ। ତାପରେ ଯେପରି କର୍ମ ସେପରି ଫଳ, ଯେପରି ଆଉ ସେପରି। ତ ଜାଣିପାରିଲେ ସାର୍ବନାମିକ ବିଶେଷଣ କାହାକୁ କୁହାଯାଏ। ତାପରେ ଆସିବ କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କାହାକୁ କୁହାଯାଇଥାଏ? କ୍ରିୟାଜ ବିଶେଷଣ ଆଉ କ୍ରିୟା ବିଶେଷଣ ଦୁଇଟା ଯାକ ଅଲଗା ଅଲଗା। କ୍ରିୟା ବିଶେଷଣ କାହାକୁ କୁହାଯାଏ ନା ଯେଉଁ ବିଶେଷଣ ପଦ କ୍ରିୟାର କୌଣସି ଗୁଣକୁ ବିଶେଷିତ ବା ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଇଥାଏ। ଉଦାହରଣ, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ଜଳୁଛି ହେଉଛି ଗୋଟେ କ'ଣ ନା କ୍ରିୟାପଦ। ତ ଜଳୁଛି ଏଠି କ୍ରିୟାପଦ। କେମିତି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି, ତାହେଲେ କ୍ରିୟାପଦକୁ ବିଶେଷିତ କରୁଛି। ତାହେଲେ ଏଇଟା ହେଉଛି କ'ଣ ନା କ୍ରିୟା ବିଶେଷଣ। ଠିକ୍ ସେମିତି ଆଉ ଗୋଟେ, ଘୋଡ଼ା ଶୀଘ୍ର ଦୌଡ଼ିପାରେ। ତ ଘୋଡ଼ା ଦୌଡ଼ିପାରେ ତ ଠିକ୍ ଅଛି, ଏଇଟା ହେଉଛି କ୍ରିୟାପଦ। ଶୀଘ୍ର ଲାଗୁଛି, ତ ଶୀଘ୍ର ହେଉଛି ଏଠି କ'ଣ ନା କ୍ରିୟା ବିଶେଷଣ। ଠିକ୍ ସେମିତି ପବନ ଧୀରେ ଧୀରେ ବୋହୁଛି, ବୋହୁଛି କ୍ରିୟାପଦ। କେମିତି ବୋହୁଛି ନା ଧୀରେ ଧୀରେ ବୋହୁଛି। ଏସବୁ ହେଉଛି କ'ଣ ନା କ୍ରିୟା ବିଶେଷଣ। ତାପରେ ଦେଖିବା ତୁଳନାତ୍ମକ ବିଶେଷଣ କହିଲେ କ'ଣ ବୁଝୁଛି। ଯେଉଁଠି ଦୁଇ ବା ତତୋଧିକ ବିଶେଷ୍ୟ ମଧ୍ୟରେ ତୁଳନା କରାଯାଏ, ସେଠାରେ ତୁଳନା ବୁଝାଉଥିବା ଗୋଟିକିଆ ପଦର କ'ଣ ହୋଇଥାଏ ନା ପ୍ରୟୋଗ ହୋଇଥାଏ। ଏହି ତୁଳନା ବୁଝାଉଥିବା ଗୋଟିକିଆ ପଦକୁ ତୁଳନାତ୍ମକ ବିଶେଷଣ ପଦ କୁହାଯାଇଥାଏ। ଯେମିତି ଉଦାହରଣ, ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ତ ଏଠି କ'ଣ ହେଲା ନା ତୁଳନା କରାଗଲା, ପର୍ବତ ତ ଉଚ୍ଚତମ ପର୍ବତ। ଆଉ ଗୋଟେ ଉଦାହରଣ ଦେଉଛି, ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଏଠି କ'ଣ କରାଯାଉଛି ନା ତୁଳନା କରାଯାଉଛି, ସେଥିପାଇଁ ଏଇଟା ହେଉଛି ତୁଳନାତ୍ମକ ବିଶେଷଣ। ତାପରେ ଆସୁଛି ବିଧେୟ ବିଶେଷଣ, ଯେଉଁଠି ବିଶେଷ୍ୟ ପଦ ପରେ କ'ଣ ହୋଇଥାଏ ନା ବିଶେଷଣ ପଦ ଲାଗିଥାଏ। ପ୍ରୟୋଜନ ଦୃଷ୍ଟିରୁ କୌଣସି ବିଶେଷଣ ପଦ ବିଶେଷ୍ୟ ପଦର ପରେ ଯେତେବେଳେ ବ୍ୟବହୃତ ହୋଇଥାଏ, ତାହାକୁ ବିଧେୟ ବିଶେଷଣ କୁହାଯାଇଥାଏ। ଯଥା ବା ଉଦାହରଣ ଦେବା, ମାନସ ବାବୁଙ୍କର ହୃଦୟ ନିର୍ମଳ। ତ ଏଠି କ'ଣ ହେଲା ନା ହୃଦୟ ନିର୍ମଳ। ମାନସ ବାବୁ ହେଉଛି କ'ଣ ନା ଗୋଟେ ବିଶେଷ୍ୟ ପଦ। କେଉଁ ବିଶେଷ୍ୟ ନା ବ୍ୟକ୍ତିବାଚକ ବିଶେଷ୍ୟ ହେଲା। ତ ତା ପରେ ବସୁଛି କ'ଣ ନା ତାଙ୍କର ହୃଦୟ ନିର୍ମଳ। ତ ନିର୍ମଳ ହେଉଛି ଏଠି କ'ଣ ନା ବିଧେୟ ବିଶେଷଣ। ଯଥାର୍ଥରେ ଛାତ୍ରଟି ଗୁରୁଭକ୍ତ। ଛାତ୍ର ହେଉଛି ବିଶେଷ୍ୟ। କେଉଁ ବିଶେଷ୍ୟ ନା ଜାତିବାଚକ। ତ ଗୁରୁ ଭକ୍ତ, ଗୁରୁ ଭକ୍ତି ହେଉଛି, ଗୁରୁ ଭକ୍ତ ହେଉଛି କ'ଣ ନା ବିଶେଷଣ। କେଉଁ ବିଶେଷଣ ହେବ? ବିଶେଷ୍ୟ ପଦ ପରେ ଯେହେତୁ ଲାଗିଛି, ଏଇଟା ହେଉଛି ବିଧେୟ ବିଶେଷଣ। ତ ଆମର ଏତିକି ବିଶେଷଣ ପଦ ସରିଲା।